ଏସ୍ଆଇଆର୍ରେ ଓଡ଼ିଶାରେ କଟିପାରନ୍ତି 17 ଲକ୍ଷ ଭୋଟର। ଅର୍ଗସକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଏବେ ସୁଦ୍ଧା ସରିଲାଣି ପ୍ରାୟ 75% ଭୋଟରଙ୍କ ମ୍ୟାପିଂ। ଏସ୍ଆଇଆର୍ରେ ଯୋଗ୍ୟ ବିବେଚିତ ହେବେ ରାଜ୍ୟର ପ୍ରାୟ 95% ଭୋଟର। ତାଲିକାରେ ରହିବାକୁ ବାକି 5 ପ୍ରତିଶତକୁ ଦେବାକୁ ପଡ଼ିବ ପ୍ରମାଣପତ୍ର। ଶେଷ ନିଶ୍ୱାସ ନେଉଛି ମାଓବାଦ। ରାଜ୍ୟ କମିଟି ସଦସ୍ୟ ମାଓ ନେତା ନିଖିଲ ଓ ପତ୍ନୀ ଇନ୍ଦୁଙ୍କ ସହ ରାୟଗଡ଼ା ଜିଲ୍ଲାରେ ଆତ୍ମସମର୍ପଣ କଲେ 15 ଜଣ ମାଓବାଦୀ। ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡ ଉପରେ ଥିଲା 1 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର। କନ୍ଧମାଳରେ ବି ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରିଲେ 4 ଜଣ ଅଣ୍ଡରଗ୍ରାଉଣ୍ଡ ନକ୍ସଲ। ପରୀକ୍ଷା ପେ ଚର୍ଚ୍ଚାରେ ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ପରୀକ୍ଷାକୁ କର ଉତ୍ସବ ଭାବେ ପାଳନ, ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଦେଲେ ପରାମର୍ଶ। ପିଏମ୍କୁ ଧନ୍ୟବାଦ ଦେବା ସହ ଏକ୍ଜାମ୍ ୱାରିୟର୍ସକୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଭୟ ଦୂର କରି ଆତ୍ମବିଶ୍ୱାସ ବଢ଼ାଉଛି ଏହି କାର୍ଯ୍ୟକ୍ରମ।